ନମସ୍କାର, ସଂଘର୍ଷ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ। ଗାଁ ଖବର ନେଇ ଆମେ ଆଜି ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ବରୁଣା ଗ୍ରାମ ପଞ୍ଚାୟତରେ। ଆମେ ବର୍ତ୍ତମାନ ଅଛୁ ବରୁଣା ମା ବଜ୍ର ମହାକାଳୀଙ୍କ ପୀଠରେ, ଯେଉଁଠି ଆଜି ଚାଲିଛି ଚତୁର୍ଥ ବିଶ୍ୱଶାନ୍ତି ମହାଯଜ୍ଞ। ଆମେ ଦେଖିବା କିଭଳି ରହିଛି ବିଶ୍ୱଶାନ୍ତି ମହାଯଜ୍ଞ ଏବଂ ବର୍ତ୍ତମାନ ଭକ୍ତମାନେ ମଧ୍ୟ ଏଠି ଅଛନ୍ତି। ଆମେ ଜଣେ ଭକ୍ତଙ୍କ ସହିତ ମଧ୍ୟ କଥା ହେବା, କ'ଣ ରହିଛି ତାଙ୍କ ସହିତ କଥା ହେବା, ନନାଙ୍କ ସହିତ ବୁଝିବା କ'ଣ ରହିଛି ଆଜିର କାର୍ଯ୍ୟକ୍ରମ।
ବିଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ବହୁତ ଧୁମଧାମରେ ଯଜ୍ଞଟା ଅନୁଷ୍ଠିତ ହେଉଛି। ଆଜି ଗତକାଲି କଳସ ଯାତ୍ରା ଅଙ୍କୁରାର୍ପଣ ହୋଇଥିଲା। ଆଜି ଦ୍ୱିତୀୟ ଦିନ, ଆଜି ଉଦଯାପନ, ଆଜି ପୂର୍ଣ୍ଣାହୁତି, ଆଜି ନଗର ପରିକ୍ରମା ମା କରୁଛନ୍ତି। ଆଜି ଦିନରେ ମାଙ୍କର ନଗର ପରିକ୍ରମା ସହିତ ତାପରେ ଭୋଜନର ବ୍ୟବସ୍ଥା ଅଛି, ରାତିରେ ପୂର୍ଣ୍ଣାହୁତି ଏବଂ ଦର୍ଶକମାନଙ୍କର ବହୁତ ସମାଗମ ଏଠି। ମାଙ୍କର ଆରାଧ୍ୟ ଦେବୀ ମା ବଜ୍ର ମହାକାଳୀ ଏଠାରେ ବହୁତ ଲୋକଙ୍କର ଦୁଃଖ ଦୁର୍ଦଶା ଦୂର କରନ୍ତି। ମୁଁ ଏଠାରେ ବହୁତ ଦିନ ହେବ ପୂଜା କାର୍ଯ୍ୟ ସମ୍ପନ୍ନ କରୁଛି। ପ୍ରାୟ 3 ଦଶନ୍ଧି ଧରି ଏ ଗାଁରେ ମୁଁ ପୂଜା କରୁଛି।
କ'ଣ ରହିବ ଆଜିର କାର୍ଯ୍ୟକ୍ରମ, କ'ଣ ରହିଛି?
ଜୟ ମା କାଳୀ। ଆଜି ଏ ହେଉଛି ବରୁଣା ଗ୍ରାମ। ବରୁଣା ଗ୍ରାମରେ ଆଜି ଅଧିଷ୍ଠାତ୍ରୀ ଗ୍ରାମ ଦେବତୀ ମା ବଜ୍ର ମହାକାଳୀଙ୍କ ପୀଠରେ ଏକ ଦିନାତ୍ମକ ଭାବେ ଏ ବାର୍ଷିକ ଉତ୍ସବ ଏବଂ ତାଙ୍କର ଏକ ଦିନାତ୍ମକ ଯଜ୍ଞ ଅନୁଷ୍ଠିତ ହେଉଅଛି। ଆଜି ପ୍ରଥମ ପ୍ରାତଃ ସମୟରେ ସୂର୍ଯ୍ୟ ପୂଜା, ଗୋପୂଜା, ଗୁରୁ ପୂଜା ସମାପ୍ତ ହୋଇଥିଲା ଏବଂ ମଧ୍ୟାହ୍ନରେ ଏବେ ବର୍ତ୍ତମାନ ଷୋଡ଼ଶ ଉପଚାର ପୂଜା ମାଙ୍କର ଆରମ୍ଭ ହେବାକୁ ଯାଉଅଛି। ତାପରେ ଆମର ପର୍ଯ୍ୟାୟକ୍ରମରେ ଯେଉଁପରି ଭାବେ ସମସ୍ତ ଆବାହିତ ସମସ୍ତ ଦେବତାଙ୍କୁ ପୂଜା କରାଯାଏ, ଯଜ୍ଞ ମଣ୍ଡପରେ ସମସ୍ତ ପୂଜାକ୍ରମ କରାଯାଇ ଏବଂ ତାପରେ ସଭା ଶେଷରେ ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ ଏବଂ ସର୍ବାଶେଷରେ ଆମର ମାଙ୍କର ପୂର୍ଣ୍ଣାହୁତି, ଯଜ୍ଞର ପୂର୍ଣ୍ଣାହୁତି ଅନୁଷ୍ଠିତ ହେବ।
କ'ଣ କହିବେ ନନା, ଆଜିର କାର୍ଯ୍ୟକ୍ରମକୁ ନେଇ?
ଆଜିର କାର୍ଯ୍ୟକ୍ରମ ଆମର ଦେବୀ ଯଜ୍ଞ ହେଉଛି। ପ୍ରଥମେ ଆମେ ସକାଳୁ ସୂର୍ଯ୍ୟ ପୂଜା କଲୁ। ସୂର୍ଯ୍ୟ ପୂଜା, ଗୁରୁ ପୂଜା, ଗୋ ପୂଜା, ଏ ପୂଜାପୂଜି ସବୁ ସରିଗଲା। ତାପରେ ମଣ୍ଡଳା ଆଦି ସବୁ ପୂଜାପୂଜି କଲୁ। ତାପରେ ଇଷ୍ଟ ଦେବୀ, ଯୋଉ ଇଷ୍ଟ ଦେବୀ ହେଉଛନ୍ତି ଏଠି ମା ବଜ୍ରକାଳୀ ଦେବୀ, ତାଙ୍କର ଷୋଡ଼ଶ ଉପଚାର ପୂଜା, ଚଣ୍ଡୀ ପାଠ ଏସବୁ କରାଯିବ।
କେତେ ଦିନ ବ୍ୟାପୀ ଚାଲିବ?
ଏକ ଦିନାତ୍ମକ ଇଏ ଯଜ୍ଞ ହେବ। ମାଙ୍କର ଯଜ୍ଞ ଗୋଟିଏ ଦିନ, ଏକ ଦିନିକିଆ ହେଉଛି, ଏକ ଦିନାତ୍ମକ ଯଜ୍ଞ ହେଉଛି।
ଭୁବନେଶ୍ୱର, ସଂଘର୍ଷ ଟିଭି।